କଂଗ୍ରେସରେ ମିଶିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପୁଅ ଚିତ୍ରଭାନୁ ମହାନ୍ତି। ଆଜି କଟକ ଟାଉନ ହଲ୍ରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଚିତ୍ରଭାନୁ କଂଗ୍ରେସରେ ଯୋଗ ଦେଇଛନ୍ତି। ଚିତ୍ରଭାନୁଙ୍କ ବ୍ୟତୀତ ବିଜେଡିର ଏବଂ ବିଜେପିର ସଂଖ୍ୟାଧିକ କର୍ମୀ ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ବାରବାଟୀ କଟକ ବିଧାୟିକା ପ୍ରାର୍ଥୀ ସୋଫିଆ ଫିରଦୋସ ଚିତ୍ରଭାନୁଙ୍କ ସମେତ ଅନ୍ୟମାନଙ୍କୁ ଉତ୍ତରୀୟ ଦେଇ କଂଗ୍ରେସକୁ ସ୍ୱାଗତ କରିଥିଲେ। ସ୍ଥାନୀୟ ବିଧାୟକ ମହମ୍ମଦ ମୁକିମଙ୍କ ନିରନ୍ତର ଜନହିତକର କାମରେ ପ୍ରଭାବିତ ହୋଇ ଚିତ୍ରଭାନୁ କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି। ସେପଟେ ଚିତ୍ରଭାନୁଙ୍କ ସହ ଅନ୍ୟ ଯୁବକମାନଙ୍କର ଯୋଗଦାନ ସହରରେ କଂଗ୍ରେସକୁ ମଜବୁତ କରିବ ବୋଲି କହିଛନ୍ତି ସୋଫିଆ ଫିରଦୋସ।
ମୁଁ ବହୁତ ଧନ୍ୟବାଦ ଜଣେଇବି ଯେତିକି ୟୁଥ୍ ଯୁବକମାନେ ଆଜି ଆସିକି ଆମ ସାଙ୍ଗରେ ମିଶିଛନ୍ତି। ଯେହେତୁ ମୁଁ ଗୋଟେ ୟୁଥ୍ ଅଛି, ତ ଯେଉଁଠି ଯାଉଛି ମୁଁ ସବୁ ଯୁବକମାନଙ୍କର ବହୁତ ବହୁତ ମାତ୍ରାରେ ସମର୍ଥନ ପାଉଛି। ତ ସମସ୍ତେ ଜଏନ୍ କରିଛନ୍ତି, ବହୁ ମାତ୍ରାରେ ଆସିକି ବହୁ ସଂଖ୍ୟାରେ ଜଏନ୍ କରିଛନ୍ତି। ଆମେ ସମସ୍ତଙ୍କୁ ଗ୍ରହଣ କରିବୁ, ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମରେ ଇନଭଲ୍ଭ କରିବୁ ଆଣ୍ଡ ସେମାନେ ବି ଆମକୁ ସହଯୋଗ ଦେବେ କି ଆମର ଆହୁରି ଆମେ ଷ୍ଟ୍ରଙ୍ଗ ହେଇଯିବୁ।
MLA ହେଲା ପରେ ବି ସେ ଚେଞ୍ଜ ହେଇନାହାନ୍ତି। ଯାହା ଥିଲେ 15 ବର୍ଷ ତଳେ ସେ ସେଇଆ ଅଛନ୍ତି, କିଛି ଚେଞ୍ଜ ନାହିଁ। ସମସ୍ତେ ଗରିବ, ତାଙ୍କ ପାଇଁ ଗରିବଙ୍କଠୁ ଆରମ୍ଭ କରି ଧନୀ ସଦାବେଳେ ଦ୍ୱାର ଖୋଲା। ଆଉ ସେଭଳିଆ ଲୋକଙ୍କୁ ଯଦି ଆମେ ସପୋର୍ଟ ନ କରିବା, ଆଉ ସେ ଗୋଟେ କଟକର ଗୋଟେ ଆମ କଟକିଆ ଭାଇ, ପ୍ରପର କଟକିଆ ଭାଇ ଆମର ଅକ୍ଷୟ ମହାନ୍ତି ଯେମିତି ଗୋଟେ ପ୍ରପର କଟକିଆ, ଖାଣ୍ଟି କଟକିଆ, ସେ ଆମ କଟକିଆ ମହମ୍ମଦ ମୋକିମ ବି ଗୋଟେ କଟକିଆ ଭାଇ। ଆମେ ଯଦି ତାଙ୍କୁ ସପୋର୍ଟ କରିବା, ତାଙ୍କ ଝିଅକୁ ଯଦି ସପୋର୍ଟ ନ କରିବା, ତାହେଲେ ଆମେ ସେଟାକୁ ନିଜକୁ କ୍ଷମା କରିପାରିବାନି।